ଆଇସିସି ଚାମ୍ପିଅନ୍ସ ଟ୍ରଫିରୁ ବାଦ୍ ପଡ଼ିଲା ଆୟୋଜକ ପାକିସ୍ତାନ। ଆଜି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିଜୟ ପରେ ନ୍ୟୁଜିଲାଣ୍ଡ ସେମିକୁ ଯାଇଛି ଏବଂ ବିଦା ହୋଇଛି ପାକିସ୍ତାନ। ଆଜି ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଆଗରେ 237 ରନ୍ର ଟାର୍ଗେଟ୍ ରଖିଥିଲା ବାଂଲାଦେଶ। ଶାନ୍ତ ସର୍ବାଧିକ 77 ରନ୍ କରିଥିବା ବେଳେ ଜାକର ଅଲି 45 ଏବଂ ହୋସେନ 26 ରନ୍ କରିଥିଲେ। ଜବାବରେ କିୱି ଟିମ୍ 46 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ରଚିନ ରବୀନ୍ଦ୍ର ସର୍ବାଧିକ 112 କରିଥିବା ବେଳେ ଲାଥମ କରିଥିଲେ 55 ରନ୍। ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମ୍ୟାଚ୍ ହାରିସାରିଛି ପାକିସ୍ତାନ। ପ୍ରଥମେ ନ୍ୟୁଜିଲାଣ୍ଡ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭାରତଠାରୁ ପରାଜିତ ହୋଇଛି। ସେପଟେ ଆଜିର ମ୍ୟାଚ୍ ହାରି ବାଂଲାଦେଶ ବି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଲଗାତାର ଦୁଇଟି ବିଜୟ ସହିତ ଭାରତ ଏବଂ ନ୍ୟୁଜିଲାଣ୍ଡ ଗ୍ରୁପ୍ ଏରୁ ସେମିକୁ ଉନ୍ନୀତ ହୋଇଛନ୍ତି। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, ଆଇସିସି ଚାମ୍ପିଅନ୍ସ ଟ୍ରଫିରୁ ବାଦ୍ ପଡ଼ିଲା ଆୟୋଜକ ପାକିସ୍ତାନ, ୟାକୁ କିଭଳି ଦେଖୁଛନ୍ତି?
ବହୁତ ସ୍ୟାଡ୍ ନ୍ୟୁଜ୍। ଲାଷ୍ଟ 2017 ଚାମ୍ପିୟନ ଟିମ୍ ଆଉ ଅବିକା ହୋଷ୍ଟ କଣ୍ଟ୍ରି ଅଛି ପାକିସ୍ତାନ। 4 ଦିନ ଭିତରେ ଦିଟା ମ୍ୟାଚ୍ ହାରିଗଲେ। ତେଣୁ 4 ଦିନ ଭିତରେ ଡିସାଇଡ୍ ହେଇଗଲା କି ସେ ଆଉଟ୍ ହେଇଗଲା ଏଇ ଯୋଉ ଆଇସିସି ଟ୍ରଫି, ଯୋଉ ଚାମ୍ପିୟନ ଟ୍ରଫିରେ। ନିଶ୍ଚୟ ଗୋଟେ ସ୍ୟାଡ୍ ନ୍ୟୁଜ୍। ଆଉ ମତେ 100% ଯେମିତି ଟିଭିରେ, ନ୍ୟୁଜରେ, ସୋସିଆଲ ମିଡିଆରେ ଦେଖାଯାଉଛି, ତାଙ୍କର ଯୋଉ ଫ୍ୟାନ୍ ଅଛି, ପାକିସ୍ତାନୀ ଫ୍ୟାନ୍ ଅଛି, ତାଙ୍କର ଯୋଉ ଆବାମ ଅଛି, ତାଙ୍କର ଯୋଉ ଲୋକ ଅଛନ୍ତି, ବହୁତ ଡିସାଟିସ୍ଫାଇଡ ଅଛନ୍ତି ତାଙ୍କ ଟିମକୁ ନେଇକି। ତ ମତେ ଲାଗୁଛି ଏଇଟା ନିଶ୍ଚୟ very sad news for Pakistan.
ଏବଂ ଖାସ କରିକି ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଯେଉଁଭଳି ଭାବେ ଗତକାଲିର ମ୍ୟାଚ୍ ଥିଲା ଏବଂ ଭାରତଠୁ ଯେଉଁଭଳି ଭାବେ ପାକିସ୍ତାନ ହରାଇଲା ଏବଂ ପାକିସ୍ତାନ ଯେଉଁ ରନ୍ର ଟାର୍ଗେଟ ଦେଇଥିଲା ତାହା ମଧ୍ୟ ଖୁବ୍ କମ୍ ଥିଲା, ଇଏ ପାକିସ୍ତାନ ଖେଳାଳିଙ୍କ ପ୍ରଦର୍ଶନକୁ ମଧ୍ୟ ସୂଚାଉଛି ଯେ କୋଉଠି ନା କୋଉଠି ଲଗାତାର ଦୁଇଟି ମ୍ୟାଚ୍ ହାରିବା, ଚାମ୍ପିୟନ୍ସକୁ ବାଇ ବାଇ କରିବାକୁ ପଡ଼ିଲା।
Obviously, 100%. Pakistan team ତ ଆଗ ଭଳିଆ ଟିମ୍ ନାହିଁ, ଯୋଉ 90s 2000 ଭିତରେ ଯୋଉ ଟିମ୍ ଥିଲା, ସେମିତି କିଛି ଚାମ୍ପିୟନ ପ୍ଲେୟାର ମାନେ ନାହାନ୍ତି, ମ୍ୟାଚ୍ ୱିନର୍ସ ନାହାନ୍ତି। ସବୁ ଡିପାର୍ଟମେଣ୍ଟରେ ତାଙ୍କୁ ୱିକନେସ୍ ଦେଖାଗଲା, ଯୋଉଟା କି ଭାରତ ଟିମ୍ ତାକୁ ଏକ୍ସପ୍ଲଏଟ୍ କଲେ। ସେଥିପାଇଁ ଏଇ ଯୋଉ ହାର ଦିଟା ଯାକ, ଯୋଉ ଟିମ୍ ନ୍ୟୁଜିଲାଣ୍ଡ ସାଙ୍ଗରେ ଭାରତ ସାଙ୍ଗେ ଯୋଉ ହାର ହେଇଛି, one of the main reason ଅଛି ଏଇଟା। ପ୍ଲସ୍ ତାଙ୍କର ଫିଲ୍ଡିଂ ବହୁତ ବହୁତ ପୁଅର ଥିଲା। ତ ମତେ ଲାଗୁଛି ସବୁ ଡିପାର୍ଟମେଣ୍ଟକୁ ଯଦି ଆମେ ନେବୁ, ତାକୁ ଯୋଉ ଭାବରେ ଆକ୍ଚୁଆଲି ଚାମ୍ପିୟନସିପରେ ଓହ୍ଲେଇବା କଥା, ସେମିତି ପାକିସ୍ତାନ ଟିମ୍ ଓହ୍ଲେଇଲାନି।
ପାକିସ୍ତାନର ଏବେ ଯଦି ଟିମ୍ରେ ଦେଖିବା, ଅଧିକ ଦୁର୍ବଳତା କେଉଁଠି ରହୁଛି ଶ୍ରୀଯୁକ୍ତ ପବନ ଅଗ୍ରୱାଲ?
I think ତାଙ୍କର ବୋଲିଂ ଆଟାକ୍ ତ ବହୁତ ପୁଅର ଅଛି ଆଉ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ବହୁତ ୱିକ୍ ଅଛି। ତ ଏଇଟା ନିହାତି ଦରକାର, ପର୍ଟିକୁଲାରଲି 50 ଓଭର୍ସ ଫର୍ମାଟରେ ଯଦି ଆମେ ଯିବୁ, ତମେ ଆକ୍ଚୁଆଲି ଆମକୁ ଭଲ ବ୍ୟାଟ୍ସମ୍ୟାନ ଚାରିଟା ପାଞ୍ଚଟା ଯଦି ଭାରତ ଟିମ୍ ଅଛି, ପ୍ଲସ୍ ତମେ ଅଲରାଉଣ୍ଡର ଚାରିଟା ପାଞ୍ଚଟା, ତିନି ଚାରିଟା ତ ମିନିମମ୍ ରହିବା କଥା। ତ ସେଇ ହିସାବରେ ତାଙ୍କ ଯୋଉ ବାଲାନ୍ସ ଅଫ ଯୋଉ ଟିମ୍ ହବା କଥା, ସେ ଟିମ୍ ବାଲାନ୍ସ ନାହିଁ, ଯୋଉଟା କି ଭାରତ ଟିମ୍ରେ ଦେଖାଯାଉଛି, ଇଭେନ ନ୍ୟୁଜିଲାଣ୍ଡ ଟିମ୍ରେ ଦେଖାଯାଉଛି। ତ ମତେ ଲାଗୁଛି ଟିମ୍ ସିଲେକ୍ସନ ଅଛି ଯୋଉଟା ଅଛି, ସେଟା ଠିକ ନୁହେଁ। ତାଙ୍କ ଟିମ୍ଟା ବି ବହୁତ ବାଲାନ୍ସ ବିଲକୁଲ ନୁହେଁ, ବିଲକୁଲ ନାହିଁ।
ବିଲକୁଲ। ଏବଂ ଆଇସିସି ଚାମ୍ପିଅନ୍ସ ଟ୍ରଫିରୁ ପାକିସ୍ତାନ ବାଦ୍ ପଡ଼ିବା ନିଶ୍ଚିତ ରୂପେ ଏକ ବଡ଼ ଖବର। ଏବଂ ସବୁଠୁ ବଡ଼ କଥା ହେଲା, ଶ୍ରୀଯୁକ୍ତ ପବନ ଅଗ୍ରୱାଲ, କୁହାଯାଏ ଯେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଏ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ କେବଳ ଭାରତରେ ନୁହେଁ, ବିଶ୍ୱରେ କ୍ରିକେଟ ପ୍ରେମୀ ଅପେକ୍ଷା କରିଥାନ୍ତି। ଏବଂ ଗତକାଲିର ସେଇ ହାଇ ଭୋଲ୍ଟେଜ ମ୍ୟାଚ୍ରେ ଭାରତ ଯେଉଁଭଳି ଭାବେ ପାକିସ୍ତାନକୁ ଧୂଳି ଚଟେଇଲା, ହୁଏତ ସେଇ ମ୍ୟାଚ୍ ଆମେ ଆଉ ଏଥର ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଦେଖିବାକୁ ପାଇବା ନାହିଁ।
ମେ ବି ଏମିତି ଦେଖିବାକୁ ମିଳିବନି।
ହଁ, ପାକିସ୍ତାନ ଯେତେବେଳେ ବାଦ୍ ପଡୁଛି, ଆଉ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ତ ଦେଖିବାକୁ ମିଳିବ ନାହିଁ ଆଇସିସି ଚାମ୍ପିଅନ୍ସ ଟ୍ରଫିରେ।
ଆବସୋଲ୍ୟୁଟଲି, ଆଇସିସି ଟ୍ରଫିରେ ଏମିତି ଆଉ ମତେ ଲାଗୁନି ଏମିତି ଏତେ ଇଜିଲି ଭାରତ ଟିମ୍ ତାକୁ ଜିତିବ। ଜିତିଗଲାଣି, ଜିତିଗଲା। ତ ମତେ ଲାଗୁଛି ଏଇ ଯୋଉ ମ୍ୟାଚେସ୍ ହେଲା, ଇନଫ୍ୟାକ୍ଟ ଅହମ୍ମଦାବାଦରେ ଯଦି ମ୍ୟାଚ୍ ଦେଖିବୁ, ତାହେଲେ ଅହମ୍ମଦାବାଦରେ ବି ଯୋଉ ମ୍ୟାଚ୍ ହେଲା ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ସେ ବି ବହୁତ ୱାନ୍ ୱେ ହେଇଗଲା। ଏଇ ମ୍ୟାଚଟା ବି ଅଲମୋଷ୍ଟ ୱାନ୍ ସାଇଡେଡ୍ ହେଇଗଲା। ତ ମତେ ଲାଗୁଛି ଏଇଭଳିଆ ମ୍ୟାଚେସ୍ ମତେ ଲାଗୁଛି ଏମିତି କିଛି ଦେଖିବାକୁ ନ ମିଳିପାରେ ଇନ୍ ଫ୍ୟୁଚର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତେବେ ଗ୍ରୁପ ଏ ରୁ ସେମିକୁ ଗଲେ ଭାରତ ଆଉ ନ୍ୟୁଜିଲାଣ୍ଡ, ଆଉ ଆଇସିସି ଚାମ୍ପିଅନ୍ସ ଟ୍ରଫିରୁ ବାଦ୍ ପଡ଼ିଲା ଆୟୋଜକ ପାକିସ୍ତାନ। ଆଜି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିଜୟ ପରେ ନ୍ୟୁଜିଲାଣ୍ଡ ସେମିକୁ ଯାଇଛି, ବିଦା ହୋଇଯାଇଛି ପାକିସ୍ତାନ ୟା ସହିତ।